ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଯାଉଛୁ ଐତିହାସିକ ବାଲି ଯାତରା 2025 ବୁଲିବା ପାଇଁ। ତ ଆମେ ଆଗ ମାଉସୀ ଘରେ ରହିବାର ପ୍ଲାନ୍ କରିଥିଲୁ, ଟିକେ କ'ଣ ଖାଇ ପିଇକି ଫ୍ରେଶ୍ ହେଇକିରି କଟକ ଯାଇକି ଦେଖିବୁ। ତ ମାଉସୀ ଘରେ ଦୁଇଟା ଗାଈ ଥିଲେ, ତାଙ୍କ ସହିତ ଆମେ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ତ ଆମେ ଖାଇ ପିଇକି ରେଡ଼ି ହେଇକିରି ବାହାରି ପଡ଼ିଲୁ ଯିବୁ ବୋଲି ଦେଖିବା ପାଇଁ ବାଲିଯାତ୍ରା। ତ ଇଏ ହେଲା ମୋ ମାଉସୀ, ଆଉ ଏଇଠି ପାପା ବି ହାଏ କହୁଛନ୍ତି। ତ ଆମେ କାରରେ ବସିକି ଏବେ ଚାଲିଲୁ ଯିବୁ ବୋଲି ବାଲିଯାତ୍ରା। ତ ଏଠି ଆୟନ୍ସ ଆଉ ଏପଟେ ମାମା ପାପା ବସିଛନ୍ତି, ଆମେ ଯାଉଛୁ। ତ ଆମେ ଏଇଠି ଆସି ପହଞ୍ଚି ଯାଇଛୁ, ଆଉ ଟିକେ ଚାଲିଲେ ଆମେ ବାଲିଯାତ୍ରା ମେନ୍ ଗେଟ୍କୁ ଏଣ୍ଟ୍ରି କରିବୁ। ତାପରେ ଆମେ ଏଇଠି ଦେଖିଲୁ ଏତେ ସୁନ୍ଦର ବୋଟ୍କୁ ସଜା ହେଇଛି, ଆଉ ତାର ସେପଟେ ପୁରା ବୋଟିଂ ହେଉଛି, ପୁରା ସୁନ୍ଦର ଭ୍ୟୁ, ଆଉ ଦେଖିକି ତ ପୁରା ମସ୍ତ ମଜା ଲାଗିଗଲା। ଏଠି ବନ୍ଦାଣ ହେଉଥିଲା ଗୋଟେ ବୋଟ୍ର, ସୋ ଆମେ ଦେଖିବାକୁ ଗଲୁ। ଲୋକ ବହୁତ ଭିଡ଼ ଏଠି ଦେଖିବା ପାଇଁ। ତାପରେ ଆମେ ଏଠି ବସିଥିଲୁ ପୁସ୍ତକ ମେଳା। ଏଠି ଏତେ ସୁନ୍ଦର ଲେଟର୍ସରେ ଉପରେ ଡେକୋରେସନ୍ ହେଇଛି, ଆଉ ଏପଟୁ ଚାଲିକି ଗଲାବେଳକୁ ତ ବହୁତ ମଜା ଲାଗୁଥିଲା ଦେଖିବାକୁ। ଆଉ ଏପଟେ ଦୁଇଟା ଷ୍ଟାଚୁ ଲଗା ହେଇଛି, ବୁକ୍ସର ଇମ୍ପୋର୍ଟାନ୍ସକୁ ଦେଖାଯାଇଛି। ତାପରେ ଏଠି ଏତେ ସୁନ୍ଦର ଲାଇଟିଂ ସବୁ, ରାତିରେ ଟିକେ ଆସିଲେ ପୁରା ବଢ଼ିଆ ଲାଗିବ। ଆମେ ଯେହେତୁ ଦିନବେଳା ଯାଇଥିଲୁ, ଟିକେ ଆମକୁ ଲାଇଟିଙ୍ଗସ୍ ଦେଖିବା ପାଇଁ ସୁଯୋଗ ମିଳିନଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସୁନ୍ଦର ଆମର ଐତିହାସିକ ଲୋକମାନଙ୍କର ଲଗା ହେଇଛି ପୋଷ୍ଟର୍ସ। ଆଉ ଏଠି ଆମେ ଷ୍ଟଲ୍ ଭିତରକୁ ଏଣ୍ଟ୍ରି କଲୁ। ବହୁତ ସାରା ଏଠି ଷ୍ଟଲ୍ସ ଅଲରେଡ଼ି ଦିନବେଳା ଖୋଲା ହେଇଯାଇଥିଲା। ଆମେ ଏଠି ଦେଖିଲୁ ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି, ମନ ତ ପୁରା ଲାଖି ଯାଉଥିଲା ଦେଖିକିରି, ଇଚ୍ଛା ହେଉଥିଲା ଯେମିତି ସବୁ ନେଇଯିବାକୁ। ଏଠି ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କି ଚେନ୍ସ ମୁଁ ଦେଖିଲି। ଏଠି ଗୋଟେ ସ୍ଲୋଗାନ ଲେଖା ହେଇଥିଲା, ଆମ ଭାଷା ଆମ ସାହିତ୍ୟ। ଆଉ ଏଠି ଆମେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ସ ଥିଲା, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆପଣମାନେ ନିଶ୍ଚିତ ଭାବରେ ଥରେ ଚେକ୍ ଆଉଟ୍ କରନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଗେଟ୍ ଏଠି ପଡ଼ିଛି। ଆଉ ଏଠି ଖାଇବା ଷ୍ଟଲ୍ ଆମର ଦେଖିଛି, ମା ବେଷ୍ଟ ଫୁଡ଼୍, ଚାଇନିଜ୍ ଅଛି, ଇଣ୍ଡିଆନ୍ ଅଛି, ତାପରେ ଏଠି ଆଇସ୍କ୍ରିମ୍ ଅଛି। ଦେନ୍ ଏଇଟା ପୁରା ଖାଇବା ଷ୍ଟଲ୍ସ ଏଠି ପୁରା ଲାଇନ୍ ହେଇକି ଲାଗିଛି, ଆପଣମାନେ ଯାହା ଚାହିଁବେ ଏଠି ଖାଇପାରିବେ। ଏଠି ଆମେ ଦେଖିଲୁ ଆକ୍ୱାରିୟମ୍ ଗୋଟେ ଥିଲା। ଏଠି ଫ୍ରି ଫିସେସ୍ ଆପଣମାନେ ନେଇପାରିବେ ଗେମ୍ସ ଖେଳିକି। ଏଇଟା ବହୁତ ସୁନ୍ଦର ସୁନ୍ଦର ସବୁ ଫିସ୍ ହେଇଥିଲେ, କଲରଫୁଲ୍। ଏଠି ଆନିମି ଫ୍ୟାନ୍ସ ମାନେ ଯେତକ ବି ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ଜାଗାଟା ତ ବହୁତ ମସ୍ତ ହେବାକୁ ଯିବ, because ଏଠି ବହୁତ ସାରା ସୁନ୍ଦର ସୁନ୍ଦର ଫିଗର୍ସ ଅଛି, ଆପଣମାନେ ଏଇଟା ନେଇପାରିବେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ସୋ ଆମେ ଏଠି ଚେକ୍ ଆଉଟ୍ କଲୁ। ଦେନ୍ ଲାଫିଂ ବୁଦ୍ଧ କେମିତି ମୁଣ୍ଡ ହଲଉଛନ୍ତି, ଏତେ ସୁନ୍ଦର ସୁନ୍ଦର ଫିଗର୍ସ ଅଛି, କି ଚେନ୍ସ ଅଛି। ପୁରା ଆନିମି ଫ୍ୟାନ୍ସ ମାନଙ୍କ ପାଇଁ ତ ଏଇଟା ପୁରା ଜନ୍ନତ ହେବାକୁ ଯାଉଛି ଏ ଜାଗାଟା। ସୋ ନିଶ୍ଚିତ ଭାବରେ ଆପଣ ଥରେ ଟିକେ ଆସିକି ଚେକ୍ ଆଉଟ୍ କରନ୍ତୁ। ଆଉ କାଲି ତ ଲାଷ୍ଟ ଡେଟ୍ ଅଛି, ଆମେ ତାର ପୂର୍ବ ଦିନ ଗଲୁ, ତ ଲାଷ୍ଟ ଡେଟ୍ରେ ବି ଆପଣମାନେ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିକିରି ଚେକ୍ ଆଉଟ୍ କରିପାରିବେ। ଯାତ୍ରାର ମେନ୍ ଦୁଇଟା ପଡ଼ିଥିଲା, ଯେଉଁଟାକି ରୋବୋଟିକ୍ ଆନିମଲ୍ସ, ଆଉ ସେପଟେ ପଡ଼ିଥିଲା ଜଲପରି। ଏ ଦୁଇଟା ହେଲା ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ପଡ଼ିଛି। ସୋ ଆମେ ଫାର୍ଷ୍ଟ ଦେଖିବାକୁ ଯାଉଛୁ ଜଲପରି। ଜଲପରି ଆଡ଼କୁ ଗଲାବେଳକୁ ଆମେ ରାସ୍ତାରେ ଏଠି ଦେଖିଲୁ ପୁରା ହ୍ୱିସିଲ୍ ବାଲା ଚଢ଼େଇ, ମାନେ ଏଠି ହ୍ୱିସିଲ୍ ମାରିଲେ ଯେଉଁ ସେ ଚଢ଼େଇର ଗୋଟେ ପେପର୍ ଭଳିଆ ଅଛି, ସେଇଟା ଉପରକୁ ଏମିତି ଯିବ। ଦେଖ, ମାନେ ପୁରା କ୍ୟୁଟ୍ ଲାଗୁଥିଲା ଏଇଟା, ତ ସେଥିପାଇଁ ଆମେ ଏଇଟା କିଣିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଜଲପରି। ସୋ ଏଇଟା ଦେଖିବା ପାଇଁ ତ ବହୁତ ୱେଟ୍ କରିଥିଲୁ ଆମେ। ଫାଇନାଲି ଏଠି ଦେଖିଲୁ, ଏତେ ଭିଡ଼ ଅଛି ଦେଖିବା ପାଇଁ, ଆମେ ବି ଭିତରକୁ ଟିକେ ପଳେଇଗଲୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ କେମିତି ମରମେଡ଼ଟା କେମିତି ଉପରେ ଟିକେ ନିଶ୍ୱାସ ନେଇକି ଆସିକିରି ତଳକୁ ପୁଣି ହାଏ କରିବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ।
ଆମେ ଏଠି ଆସିଗଲୁ 3D VR gaming. ଆୟାଂଶକୁ ତ ଏଗୁଡ଼ାକ ବହୁତ ଭଲ ଲାଗିବ। ତ ମୁଁ ତାକୁ କହିଲି କି ଏଇଠି ଟିକେ ବସ୍, ଏଇଟା ଏକ୍ସପିରିଏନ୍ସ କର, କେତେ ବଢ଼ିଆ ଲାଗିବ। ତ ସିଏ ତ ପୁରା ଏକ୍ସାଇଟେଡ଼ ଥିଲା ଏଇ ନୂଆ ଗେମ୍ଟାକୁ ଟ୍ରାଏ କରିବା ପାଇଁ। ତ ତାର ରିଆକ୍ସନ୍ ଆପଣମାନେ ଦେଖନ୍ତୁ ଆଉ ଆମକୁ କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ତ ଆୟାଂଶ ତ ପୁରା ଡରି ଯାଇଥିଲା। ୟା ପରେ ଆମେ ତାକୁ ପଚାରିଲୁ କି ତୁ ସେଠି କ'ଣ ଦେଖିଲୁ? ସେ କହିଲା କି ରୋଲର କୋଷ୍ଟର ପୁରା ପଡ଼ିଗଲା ଭଳିଆ ଲାଗିଲା। ଆଉ ତାକୁ ତ ପୁରା ମଜା ଲାଗିଲା। ଆଉ ଏଇଟା ସେ ତ କହିଲା କି ପୁରା ୱର୍ଥ ଇଟ୍ ଗେମ୍। ତ ଆପଣମାନେ ବି ଆସିକିରି ଟ୍ରାଏ କରିବେ। ତାପରେ ଏଠି ଡାଇନିଂ ସେଟ୍ସ ସବୁ ଥିଲା। ଏଠି ଭାରତ ମସଲା ତରଫରୁ ଏଠି ଗୋଟେ ଷ୍ଟଲ୍ ପଡ଼ିଥିଲା। ଆଣ୍ଡ ଦେନ୍ ଏଠି ବହୁତ ସାରା ଝୁଲା ଲାଗିଥିଲା ସବୁ, ଆଉ ମଝିରେ ମଝିରେ ଟିକେ ଟିକେ ଖାଇବା ଜିନିଷ ବି ଥିଲା। ଆମେ ଏଠି ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ଆସିଥିଲୁ। ସୋ ଏଠି ତା ସାଇଡ଼୍ରେ ଆମେ ଏଇ ଝୁଲାଟା ଦେଖିଲୁ, ଏତେ ଖତରନାକ, ଏଥିରେ ଲୋକ ବସିକିରି କେମିତି କେଜାଣି ମାନେ ରହୁଛନ୍ତି। ଏଇଟା ତ ପୁରା ବହୁତ ଡରାବନା ଏଇଟା ଯାହାହେଲେ ବି। ତାପରେ ଆମେ ଏଠି ବ୍ରେକ୍ ଡ୍ୟାନ୍ସରେ ବସିକିରି ପୁରା ଏଠି ଫୁଲ୍ ଜୋସ୍ରେ ଆମେ ପୁରା ଆମେ ଭାବୁଛୁ କି ବ୍ରେକ୍ ଡ୍ୟାନ୍ସରେ କ'ଣ ଅଛି ଯେ, ଏତେ ତ କିଛି ନାହିଁ। ପାପା ଆଉ ଆୟନ, ଆୟନ୍ସ ତ ଫୁଲ୍ ଏକ୍ସାଇଟେଡ଼ ଅଫକୋର୍ସ।
ତ ଗାଇସ୍, ଡର ପୁରା ଲାଗୁଛି, ପୁରା ଡର ଲାଗୁଛି ଆମକୁ, ବଟ୍ ଗାଇସ୍
ଚାଲନ୍ତୁ ଆମେ
ଗେମ୍ ହେଲା ବେଳକୁ ତ ମୁଁ ସୁଟିଂ କରିପାରିଲିନି, ବଟ୍ ତାପରେ ତ ଆଉ ହୋସ୍ ନଥିଲା, ଯେମିତି ମୁଣ୍ଡ ପୁରା ବୁଲଉଥିଲା ଏଠୁ ଆସି ସାରିଲା ପରେ। ଏଇଟା ଗୋଟେ ଛୋଟ ଆର୍କେଡ଼ ଭଳିଆ ହେଇଥିଲା। ଏଠି ବହୁତ ସାରା ଗେମ୍ସ ଅଛି। ଦେନ୍ ଏଇଠି ଗୋଟେ ଶୋ ହେଉଥିଲା। ବୁଲାବୁଲି ଆମର ଏଠି ସରିଲା। ଆମେ ଏଠି ରାସ୍ତାରେ ଦେଖିଲୁ, ଫେରିଲା ବେଳକୁ ବହୁତ ସାରା ଆହୁରି ଷ୍ଟଲ୍ସ ପଡ଼ିଥିଲା ରୋଡ଼ ସାଇଡ଼୍ରେ, ଆଉ ଛୋଟ ପିଲାଙ୍କ ପାଇଁ ବହୁତ ସାରା ଖେଳନା, ବେଲୁନ୍ସ, ଟଏସ୍ ସବୁ ଥିଲା। ଫ୍ରେଣ୍ଡସ୍, ଆମର ବାଲିଯାତ୍ରା ବୁଲା ଏଇଠି ସରିଗଲା ଆଉ ଆମେ ଏପଟେ ଘରକୁ ଯାଉଛୁ। ସୋ ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହୁଛୁ, ବାଏ ବାଏ।